Good afternoon friends, welcome to my channel My Simple Lifestyle ବ୍ଲଗ୍କୁ। ତ ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ପୁରା ମାନେ ଆଫ୍ଟରନୁନ୍ରେ ମିଳୁଛି। ଏବେ 12ଟା ହେଇଗଲାଣି ଆଉ ଏବେ ମୁଁ ପୁରା ବିଜି ଅଛି ରୋଷେଇ କରିବାରେ, କାହିଁକିନା ଆଜି ହେଉଛି ମୋ ମାନେ ଆମର ଯେଉଁ ଛୁତ୍ରିକା ହେଇଯାଇଥିଲା ତା'ର 12 ଦିନ, ଆଉ ମୋର ନଣନ୍ଦ, ନଣଦେଇ, ଭଣଜା ଆଉ ମାମା ସମସ୍ତେ ଆଜି ଆସିଛନ୍ତି। ତ ମୁଁ ରୋଷେଇ କରିବାରେ ବିଜି ରହିଯାଇଛି ଆଉ ବ୍ଲଗ୍ ବି ଷ୍ଟାର୍ଟ କରିବା ମୋତେ ଟାଇମ୍ ମିଳିଲାନି। ତ ମୁଁ ଆପଣମାନଙ୍କ ସହିତ ଭଏସ୍ ଓଭର୍ ଦେଇକି କଥା ହେଇଯାଉଛି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି, ମୋତେ କମେଣ୍ଟସ୍ କରି ନିଶ୍ଚୟ।
ହାଇ ଫ୍ରେଣ୍ଡ, ରୋଷେଇ ଚାଲିଛି, ଗରମ ଲାଗୁଛି। କରିଦେବି କ'ଣ? ଚାଲିଛି, ହାଇ କରିଦିଅ। କୋଉଠି ଚାଲିଛି? ହାଇ କରିଦିଅ। ଦେଖିବ ତମ ଘରର ଭିଡ଼ିଓଟା ଛାଡ଼ିଲି। ଭଲ ହେଇଛି। ମୁଁ ତ ସେ ଭିତରେ ୱାସିଂ ମେସିନ୍ ରହିଗଲା। ମୁଁ ଦେଖିଲା, ମୁଁ ସେ ଭିତରେ ୱାସିଂ ମେସିନ୍ ଏପଟେ କବୋର୍ଡଟା ରହିଗଲା। ମୁଁ ଦେଖି ଦେଖି ସେଥିରେ ପଳେଇ ଆଇଛି। ଆଉ କହିଲେ ଏପଟେ ସେପଟେ ସବୁ ରହିଗଲା, ଦେଖି ହେଲାନି। ଫାଷ୍ଟ ଫାଷ୍ଟ କଲାବେଳେ ମୁଁ ଯାଇ ଭଗବାନ ସବୁ ଦେଖାଉଛନ୍ତି। ଫାଷ୍ଟ ଫାଷ୍ଟ ଦେଖିକି ଶିଖିକି କରିବା କଥା ଆଉ।
ତ ଫ୍ରେଣ୍ଡସ୍, ବ୍ୟାକଗ୍ରାଉଣ୍ଡରେ ଆପଣମାନଙ୍କୁ ଟିକେ ସାଉଣ୍ଡ ଶୁଭା ହେଉଥିବ, କାହିଁକିନା ସେଇଟା ଆଡ଼ଜଷ୍ଟ ଫ୍ୟାନ୍ଟା ଲାଗିଛି ନା, ସେଥିଲାଗି ସାଉଣ୍ଡ ଶୁଭା ହେଉଛି। ଆଉ ଆଜି ମୁଁ ଆପଣମାନଙ୍କ ସହିତ ପନିର ଖୁରୁମାର, ପନିର ଆଉ ଆଳୁର ଖୁରୁମା କରିବି, ତା ରେସିପିଟା ସେୟାର କରିବି। ଆଉ ମୁଁ ଯେମିତି କରୁଛି ସେମିତି ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ଦେଖନ୍ତୁ, ମୁଁ ଟମାଟୋ, ପିଆଜ, କଞ୍ଚା ଲଙ୍କା ଆଉ କିଛି କାଜୁକୁ ମୁଁ ଆଗରୁ ବତୁରେଇକି ରଖିଥିଲି 15 ମିନିଟ୍ ପୂର୍ବରୁ, ତାକୁ ନେଇଯାଇଛି। ଆଉ ଏବେ ଦେଖନ୍ତୁ, ମୁଁ ଅଏଲ୍ 4 ଚାମଚ ଦେଇଦେଲି। ଆଉ ସେଥିରେ ମୁଁ ଏବେ ଫାଷ୍ଟ ଟମାଟୋ, ସରି, ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇଦେଉଛି। ଆକୁ ଟିକେ ଫ୍ରାଏ କରିବି। ତ ମୁଁ ଯେଉଁ ପ୍ରକାର କରୁଛି ଫ୍ରେଣ୍ଡ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ କହିବେ। ତ ମୁଁ ଏବେ ଦେଖନ୍ତୁ, ପିଆଜ ଆଉ କଞ୍ଚା ଲଙ୍କାକୁ ଅଳ୍ପ ସମୟ ପାଇଁ ମୁଁ ଫ୍ରାଏ କରିଦେବି। ତେବେ ମୋର ପିଆଜ ଫ୍ରାଏ ହେଇଗଲାଣି ଆଉ ସେଥିରେ ମୁଁ ଏବେ ଆଡ଼୍ କରିଦେଉଛି ଟମାଟୋ। ତ ଟମାଟୋ ଏମିତି ରଫଲି ହିଁ ମୁଁ କାଟି ଦେଇଛି, କାହିଁକିନା ଏଗୁଡ଼ା ସବୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ଟମାଟୋ ଆଉ କାଜୁକୁ ବି ଦେଇଦେଲି। ତ କାଜୁଟା ଟିକେ ବହୁତ ଦିନ ହେଲା ରହିଗଲାଣି ନା, ତାର ଟିକେ କେମିତି ଟିକେ ହେଇଯାଇଛି, କିଛି ମାନେ ଟେଷ୍ଟରେ କିଛି ପ୍ରୋବ୍ଲେମ୍ ହେଲାନି। ତ ଦେଖନ୍ତୁ, ମୁଁ ଏବେ ସେଗୁଡ଼ାକୁ ସବୁ ଭଲ ଭାବରେ ଭାଜି ଦେଉଛି। ଆକୁ ଭାଜିଲା ପରେ ମୁଁ ବାହାର କରିଦେବି। ତ ଏବେ ମୋର ଭାଜି ହେଇଗଲା ଟମାଟୋ, ପିଆଜ, କଞ୍ଚା ଲଙ୍କା ଆଉ କାଜୁ। ତ ସେଗୁଡ଼ାକ ମୁଁ ଭଲ ଭାବରେ ଭାଜିଦେଲି ଆଉ ଆକୁ ଗୋଟେ ପ୍ଲେଟ୍ଟାକୁ ବାହାର କରିଦେବି। ୟାକୁ ଥଣ୍ଡା ହେବା ପାଇଁ ଦେବି, ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ତ ଫ୍ରେଣ୍ଡସ୍, ସବୁଦିନେ କ'ଣ କରିବେ ନା, ସବୁ ଥଣ୍ଡା ହେଲା ପରେ ହିଁ ଗ୍ରାଇଣ୍ଡିଙ୍ଗ କରିବେ, ନହେଲେ ତ ସେଇ ଜାରଟା ବି ଫାଟିଯାଏ। ଗୋଟେ ଥର ମୋ ସହିତ ଏମିତି ପ୍ରୋବ୍ଲେମ୍ ହେଇଥିଲା। ମୁଁ ଏମିତି ଗରମ ଗରମରେ ଜଲ୍ଦି ଥିଲା ତ ଜଲ୍ଦି ନା କରିଦେଇଥିଲି, ତ ପ୍ରୋବ୍ଲେମ୍ ହେଇଥିଲା। ତ ସେଥିଲାଗି ମୁଁ ଆପଣମାନଙ୍କୁ ବି କହିଦେଉଛି, ଥଣ୍ଡା ହେଲା ପରେ ହିଁ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିବେ। ତ ଦେଖନ୍ତୁ, ମୁଁ ଏବେ ବାହାର କରିଦେଲି। ଆଉ ଏଠି ମୁଁ ଏବେ ପନିର ଗୁଡ଼ାକ କ୍ୟୁବ୍ ସାଇଜ୍ର କାଟି ଦେଇଛି, ମୁଁ ୟାକୁ ଭାଜିଦେବି। ତ ପନିରଟା ଛାଣିଦେଲେ ମୋତେ ଭଲ ଲାଗେନି, ତ ତାକୁ ମୁଁ ଏମିତି ଭାଜିକି ଅଳ୍ପ ଅଳ୍ପ କରିକି ଭାଜିକି ବାହାର କରିଦେବି। ତାପରେ ମୁଁ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ମାନେ ରେସିପି କେମିତି ଲାଗୁଛି ଆଉ ମୋର ବ୍ଲଗ୍ କେମିତି ଲାଗୁଛି, ମୋତେ କମେଣ୍ଟସ୍ କରି ନିଶ୍ଚୟ କୁହନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ। ତାପରେ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ତାକି ମୁଁ ନୂଆ ଭିଡ଼ିଓ ଦେଲେ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଦେଖିଲେ ନା, ମୁଁ ସବୁଯାକ ପନିରକୁ ଭାଜିକି କାଟିଦେଲି। ଆଉ ଏବେ ଆଉ ଥରେ 3 ଚାମଚ ଅଏଲ୍ ନେଇଗଲି ଆଉ ସେଥିରେ ମୁଁ ଗୋଟେ ତେଜପତ୍ର ଆଉ ଖଣ୍ଡେ ଡାଲଚିନି ଦେଇଦେଲି। ଆପଣମାନେ ଚାହିଁଲେ ଲବଙ୍ଗ, ଅଳେଇଚ ତ ଦେଇପାରିବେ, ମୋତେ କିନ୍ତୁ ପସନ୍ଦ ନୁହଁ, ତ ମୁଁ ଅଳ୍ପ ହିଁ ଦେଲି। ଆଉ ସେଥିରେ ମୁଁ ହାଫ୍ ସ୍ପୁନ୍ ଦେଇଦେଲି ମୁଁ ଜିରା। ତ ମୁଁ ଏବେ ଦେଖନ୍ତୁ, ସବୁ ମୁଁ ଏବେ ବାଟିକି ବି ଆଣିଲିଣି, ଆପଣଙ୍କୁ ଦେଖେଇ ଦେଉଛି। ତ ପନିର ବି ଭାଜି ଦେଇଥିଲି, ସେଥିରେ କ୍ୟାପ୍ସିକମ୍ ବି ଥିଲା ମୋର, ସେଗୁଡ଼ାକ ବି ଭାଜି ଦେଇଥିଲି। ଆଉ ଏବେ ସେଗୁଡ଼ା ଯେଉଁ ମୁଁ ଭାଜିକି ରଖିଲି, ତାକୁ ଥଣ୍ଡା କରିକି ମୁଁ ଏବେ ଗୋଟେ ପେଷ୍ଟ ବନେଇ ଦେଇଛି, ତାକୁ ବି ମୁଁ ଆଡ଼୍ କରିଦେଲି। ତ ଆକୁ ବେଶୀ ସମୟ ଭାଜିବାକୁ ପଡ଼ିବନି, କାହିଁକିନା ଆମେ ତ ଭାଜିକି କାଢ଼ି ଦେଇଛନ୍ତି ନା, ତାର ଯେତିକି ର ସ୍ମେଲ୍ ଥାଉଛି ସବୁ ପଳେଇ ଥାଉଛି। ତ ଏବେ ମୁଁ ଦେଖନ୍ତୁ, ସେଥିରେ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଲି। ଆଉ ଲଙ୍କା ତ ମୁଁ ବାଟିଥିଲି, ଆଉ ପିଲାମାନେ ବି ଖାଇବେ, ଭଣଜା ତ ରାଗ ଖାଆନ୍ତିନି, ତ ସେଥିଲାଗି ମୁଁ ଆଉ ଲଙ୍କା ଗୁଣ୍ଡ ଦେଇଦେଉନି। ଏଥିରେ ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେଲି କଲର୍ ଆସିବା ପାଇଁ। ତ ଦେଖନ୍ତୁ, ମୁଁ ତାକୁ ଏବେ ଭଲ ଭାବରେ କଷି ଦେଉଛି। ଆଉ ଆମେ ତ କାଜୁ ବାଟିଛନ୍ତି ନା, ତଳ ପଟେ ଟିକେ ଟିକେ ଲାଗିଯାଉଛି, ତ ବାରମ୍ବାର ଭାଜିବାକୁ ପଡ଼ୁଛି। ତ ଏବେ ଦେଖନ୍ତୁ, ତଳ ପଟେ ବି ଟିକେ ଲାଗିଯାଉଛି, ତ ମୁଁ ଭାଜିଦେଲି, ଆଉ ବେଶୀ ଭାଜିବା ବି ଦରକାର ନାହିଁ। ଆଉ ଏବେ ମୁଁ ଦେଖୁଛି ଆଳୁ ବି ସିଝେଇକି ରଖିଦେଇଛି କ୍ୟୁବ୍ ସାଇଜ୍ରେ କାଟିକି। ତ ସବୁଥିରେ ଆଳୁ ଟିକେ ଦେବାକୁ ପଡ଼େ, ପିଲାମାନେ ଖାଆନ୍ତି ଆଉ ତାଙ୍କୁ ଆଳୁ ତ ପସନ୍ଦ। ଆପଣ ଦେଖୁଥିବେ, ମୁଁ ସବୁ ଜିନିଷରେ ଆଳୁ ଟିକେ ଆଡ଼୍ କରିଦିଏ ମୋ ପିଲାମାନଙ୍କ ପାଇଁ। ଆଉ ଏବେ ଦେଖନ୍ତୁ, ମୁଁ ଏବେ ପନିର ବି ଆଉ କ୍ୟାପ୍ସିକମ୍ ମୁଁ ଦେଇଦେଉଛି। ଆଳୁକୁ ଭଲ ଭାବରେ କଷି ଦେଇଛି। ଆଳୁ କଷି ହେଇଗଲା ପରେ ମୁଁ ଏଗୁଡ଼ା ଦେଉଛି, କାହିଁକିନା ଆଳୁଟା ଆମେ ସିଝେଇକି ରଖିଛନ୍ତି ନା, ଭାଜି ନାହାନ୍ତି, ସେଥିଲାଗି ଆଳୁଟାକୁ ମୁଁ ମସଲା ସହିତ ପୁରା କଷିଦେଲି। ତ ସେଇ କ୍ଲିପ୍ଟା କେମିତି ମିସ୍ ହେଇଯାଇଛି। ଆଉ ଏବେ ମୁଁ ପନିର ଆଉ କ୍ୟାପ୍ସିକମ୍ ମୁଁ ଦେଇକି ଭଲ ଭାବରେ ବହୁତ ସମୟ ପର୍ଯ୍ୟନ୍ତ କଷିଦେବି।
ତମକୁ ଟିକେ ଦେଖେଇଦିଏ।
ଆମେ ହେଲେ ଶିଖିଗଲଣି।
ମତେ କିଛି ଆଉନି। ମୁଁ ଆମ ପ୍ରୋଗ୍ରାମ ଯାହା ହେଲେ ରେକର୍ଡିଂ କର ହେଲେ କରିପାରୁନି। ଆଙ୍କେ ଥାଉଛନ୍ତି କର, ତମେ କର, ମତେ ଆଉନି ସେ ଭିଡ଼ିଓ।
ତ ଭଲ ଭାବରେ କଷି ହେଇଗଲା ପରେ ମୁଁ ଗରମ ପାଣି କରିକି ରଖିଥିଲି, ଯେତିକି ମୋତେ ଗ୍ରେଭି ଦରକାର ସେତିକି ଦେଇଦେଲି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଉଛି। ତ ଗ୍ରେଭିଟା ଟିକେ ମାନେ ଅଧିକ ମୁଁ ପାଣି ରଖିଛି, କାହିଁକିନା ପନିର ପଡ଼ିଛି ନା, ସିଏ ପୁରା ସୋକ୍ କରିଦେବ। ଦେଖନ୍ତୁ, ପୁରା ମାନେ ସୋକ୍ ହେଇଯିବ, ବେଶୀ ଗ୍ରେଭି ରହିବନି। ତାପରେ ଆମର କାଜୁ ବି ପଡ଼ିଛି, ତ ଟିକେ ଅଧିକ ପାଣି ଦେଇକି ମୁଁ ଅଳ୍ପ ସମୟ ପର୍ଯ୍ୟନ୍ତ ଫୁଟେଇ ଦେବି। ଆଉ ଏବେ ଦେଖନ୍ତୁ, ଫୁଟି ଆସିଲାଣି। ଏ ଟାଇମ୍ରେ ମୁଁ କ'ଣ କରିବି, କିଛି କସ୍ତୁରୀ ମେଥିକୁ କ୍ରସ୍ କରିକି ହାତରେ ଦେଇଦେବି। ତ କସ୍ତୁରୀ ମେଥିଟା ଦେଇଦେଲା ପରେ ତା'ର ଟେଷ୍ଟଟା ବହୁତ ଭଲ ଆସେ। ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ତାକୁ ବି ପୁରା ମାନେ ଓହ୍ଲେଇଲା ପରେ ହିଁ ଦେବେ, ବହୁତ ଟେଷ୍ଟ ଭଲ ଆସେ। କିନ୍ତୁ ମୋ ପାଖରେ ତ ନଥିଲା, ମୁଁ ଦେଲିନି। ଆଉ ଏବେ ମୁଁ ଏଭରେଷ୍ଟ ଚିକେନ୍ ମସଲା ଗୁଣ୍ଡ ବି ଆଡ଼୍ କରିଦେଲି। ଆକୁ ଭଲ ଭାବରେ ଘାଣ୍ଟିକି ରଖିଦେବି, ଫୁଟିକି ହେଲା ପର୍ଯ୍ୟନ୍ତ ରଖିଦେବି। ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ଆଉ ଏପଟେ ମୁଁ ବେଟର୍ ବନେଇକି ସାରୁକୁ ବି ଭାଜି ଦେଉଛି। ମୁଁ ଆଉ ଅଧିକ କିଛି ବି ମାନେ ରେସିପି କରିନଥିଲି, କାହିଁକିନା ନଣନ୍ଦ ମନା କଲେ, ଭାଉଜ ଗରମ ହେଉଛି ଆଉ ବେଶୀ କିଛି କରନି, ପନିର ହେଇଗଲେ ତ ପିଲାମାନେ ଖାଇଦେବେ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ତାଙ୍କୁ ସାରୁ ବି ବହୁତ ପସନ୍ଦ, ତ ମୁଁ ସାରୁ ସିଝେଇକି ଭଲ ଭାବରେ ଭାଜିଦେଲି, ତ ସେମାନେ ବି ଖାଇଦେବେ। ଛଣାଛଣି କରିବାକୁ ସେ ମନା କଲେ, କହିଲେ ଏବେ ଆମେ ସବୁ ଖାଇକି ଅଛୁ।
ଫ୍ରେଣ୍ଡସ୍, ମୋର ରୋଷେଇ ସରିଲା ଆଉ ମୁଁ ଆସି ଏଠି ଟିକେ ରେଷ୍ଟ ନେଉଛି। ଆଉ ଏଇଠି ବସିଛି ଆମ ଶ୍ରିୟା। ଶ୍ରିୟା ଖାଇସାରିଲାଣି, ତ ଭୋକ ହେଲା। ଆଉ ଏଠି ବସିଛନ୍ତି ଆମର ସମସ୍ତେ, ପିଣ୍ଟୁ ବସିଛନ୍ତି, କାହ୍ନା ବସିଛନ୍ତି, କାହ୍ନା। ଆଉ ତାଙ୍କର ଏଠି ଚାଲିଛି କ'ଣ ଖେଳ ଚାଲିଛି, କ'ଣ ଚାଲିଛି ରେ? କ'ଣ କ'ଣ ଖେଳୁଛୁ ରେ? କିଚେନ୍ ସେଟ୍ ସେ ଖେଳୁଛି। ଆଉ ଆମ ପିଣ୍ଟୁ ଏଠି ବସିଛନ୍ତି, ସେ ନଣ୍ଡା ହେଇଯାଇଛନ୍ତି ନାଇଁ କି? ହଁ, ତାଙ୍କ ଦୁଇ ଜଣ ନଣ୍ଡା ହେଇଯାଇଛନ୍ତି। ତ ଆପଣ ଚିହ୍ନି ପାରୁଛନ୍ତି ନା, ଇଏ ହେଉଛନ୍ତି ପିଣ୍ଟୁ। ଝିଅ ସିଆଡ଼େ ଅଛନ୍ତି, ଆଉ ଆସିଲେ ମିଶେଇ ଦେବି। ମୁଁ ଆଜି ପନିର ଆଳୁ ତରକାରୀ କରିଛି, ଆପଣମାନଙ୍କୁ କେମିତି ଲାଗିଲା ମୁଁ ସେୟାର କରିଦେଇଛି, ମୋତେ ନିଶ୍ଚୟ କହିବେ। ଆଉ ଯାଉଛି, ଆମେ ଏବେ ସବୁ ଖାଇବୁ। ମୁଁ ଏବେ ଖାଇନି, ମୁଁ ପରେ ଖାଇବି। ପିଣ୍ଟୁ ଖାଇବା ବାଢ଼ିକି, ପିଣ୍ଟୁ ଖାଇବା ବାଢ଼ିକି। ତାଙ୍କେ ଖାଲି ସେ ଦୁର୍ଗା ମତେ ଦେଖୁଛନ୍ତି, ସେ ଭୂତ ଦେଖିକି ତାଙ୍କ ଛାନିଆ ତାଟକା ହେଇକି ବସିଛନ୍ତି।
ଛାନିଆ ତାଟେ
କୁହ କୁହ, ଛାନିଆ ତାଟକା ହେଇଯାଇଛନ୍ତି ନା, ଡରିକିରି ବସିଛନ୍ତି ହେଲା।
ରୁହ, ଫିଲ୍ମ ସରିଲେ ଖାଇବା।
ଫିଲ୍ମ ସରିଲେ ଖାଇବ। ହଁ, ତାଙ୍କୁ ଏବେ ଡର ଲାଗୁଛି, ସିଏ ଏବେ ଖାଇବେନି, ଫିଲ୍ମ ସରିଲେ ଖାଇବେ ହେଲା।
ଫ୍ରେଣ୍ଡସ୍, ମୋ କାମ ସରିଲା, ଆମେ ସମସ୍ତେ ବସିକି ଟିକେ ଏବେ କଥା ହେଉଛୁ। ଆଜି ମୁଁ ନନଭେଜ୍ କରିନି, କାହିଁକି ନା ଆମର 12 ଦିନ ନନଭେଜ୍ ହେବନି, ସେଥିଲାଗି ମୁଁ ପନିର ଆଣିକି କରିଦେଇଛି। କିନ୍ତୁ ମୁଁ ଆମ ସମସ୍ତଙ୍କୁ ନନଭେଜ୍ ବହୁତ ପସନ୍ଦ, ମୋ ଭଣଜାକୁ ବି ବହୁତ ପସନ୍ଦ ନନଭେଜ୍।
କୋଲୋକାସିଆ।
ଇଂଲିଶରେ।
କୋଲୋକାସିଆ ନା? ସତରେ ମୁଁ ଜାଣିନଥିଲି, ସତରେ କୋଲୋକାସିଆ କି?
ଇଂଲିଶରେ କୋଲୋକାସିଆ।
କୋଲୋକାସିଆ।
କହିଲେ ତାର ଟେଷ୍ଟ ଗୋଟେ ଅଲଗା ଲାଗେ।
ସାରୁ କହିଲେ।
ଆଉ ସେଟା ଟେଷ୍ଟ କରିକି କୁହ ଭିଉଅର୍ସ ମାନଙ୍କୁ, ଫ୍ରେଣ୍ଡ ମାନଙ୍କୁ କେମିତି ହେଇଛି। ଏଇଟା ସାଉଣ୍ଡ କମା, ଏଇ ସାଉଣ୍ଡ କମା।
ଭଲ ହେଇଛି, ଭଲ ହେଇଛି।
ଖାଇନାହାନ୍ତି କହିଦେଲେ। ଆଉ କାହ୍ନାକୁ କେମିତି ଲାଗିଲା କହିଦିଅ।
ଆମା ଆସିଲେ ହାଏ କରିଦେ।
ଆମ ଆଣ୍ଟି
ପନିର ବାଛି ଦେଇ ରେ ନାଇଁ ରେ।
ହଁ, ଦେବି।
ହାଏ, ମୁଁ ଦିଥର ହାଏ କଲି।
ଆମା ପଳେଇଥିଲା, ଏବେ ଆସିଲା।
ଆମ ପିଉ ବଇଛି।
ପଡ଼ିଶା ଏଟା ପଡ଼ିଶା ପ୍ଲେୟର।
ଏକ ଆଜ କିସି ପଳେଇଅତି।
ମୁଁ ଏଠି ବଇଛି ଦେଖା, ଆଉ ମୁଁ ଏଠି ବଇଛି।
ତ ଫ୍ରେଣ୍ଡ, ସେମାନେ ସବୁ ଖାଉଛନ୍ତି। ଏମାନେ ଖାଇବା ପରେ ଆମ ଦାଣ୍ଡକୁ ଦଣ୍ଡ ମହାପ୍ରଭୁ ଆସିବେ, କାଳୀ ମହାପ୍ରଭୁ ଆସିବେ, ଖଣ୍ଡରା ପୂଜା। ତ ଆପଣମାନେ ଦେଖିବେ।
ମରିଲୁ ଆଣ୍ଟି, ମହାପ୍ରଭୁ ଦେଖିଦବୁ ଭଲ ହେଲା।
ଆପଣମାନେ ମାଆଙ୍କୁ ଦେଖିଲେ, ଆଉ ଯେଉଁମାନେ ଗଞ୍ଜାମର ତ ସେମାନେ ଜାଣିଥିବେ, ଯେଉଁମାନେ ଜାଣିନଥିବେ ମୁଁ ସେମାନଙ୍କୁ କହିଦେଉଛି। ଗଞ୍ଜାମର ପ୍ରସିଦ୍ଧ ନାଚ ହେଉଛି ଦଣ୍ଡ ନାଚ। ଏଇ ଚୈତ୍ର ମାସରେ ଦଣ୍ଡ ନାଚ ଆରମ୍ଭ ହୁଏ। କେଉଁଟା 15 ଦିନରେ ହୁଏ, କେଉଁଟା 21 ଦିନରେ ହୁଏ। ବୋଧେ ବହୁତ ପୂଜା ଏମିତି ହୁଅନ୍ତି, କେଉଁ ଗାଁର କେମିତି ବାହାରନ୍ତି। ତ ସେଇ ମହାପ୍ରଭୁ ଆସିଥିଲେ, ଖଣ୍ଡରା ପୂଜା ଏବେ ଆସିଥିଲେ। ସେ ବାହାରିଲା ମାତ୍ରକେ ଆମ ସାହିକି ଆସିକି ବୁଲିକି ଯାଆନ୍ତି। ଆମେ ସବୁ ବହୁତ ଭୋଗ ଦେଇଥିଲୁ। ଆଉ ଏମାନେ ଚାଲିଲେ, ତାଙ୍କ ଘରକୁ ପଳେଇଲେ। ଏବେ ତ 3:30 4ଟା ହେଇଗଲାଣି। ସେମାନେ ଘରକୁ ଯିଏ ଟ୍ରାଫିକ୍ ହେଇଯିବ, ସେଥିଲାଗି ପଳେଇଲେ। ମୁଁ ଆପଣମାନ
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଆସିଥିଲି ଏଠି ନେତାଜୀ ପାର୍କକୁ। ତ ଆମେ ଆସିଥିଲୁ, କିନ୍ତୁ ଆଜି ସବୁ ବନ୍ଦ। ସଣ୍ଡେ ନା, ଆଜି ସବୁ ବନ୍ଦ ଅଛି। ତ ଏଇଟା ଗୋଟେ ସଣ୍ଡେ କହୁଛି, ମଣ୍ଡେ ଆଜି ସବୁ ବନ୍ଦ ଅଛି। ଆଉ ଏଠି ଠାକୁର ଅଛନ୍ତି, ଦେଖନ୍ତୁ ଦଣ୍ଡନାଚ। ତ ଆମେ ଦେଖିକି ଯିବୁ। ଆଳତି କେମିତି ହେଉଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି।
ଫ୍ରେଣ୍ଡସ୍, ସେଇ ପାର୍କ ପାଖରେ ହିଁ ମା ଥିଲେ। ଇଏ ବି ସେଇ ଦଣ୍ଡ ମହାପ୍ରଭୁ। ଆଉ ଇଏ ହେଉଛନ୍ତି ହିଞ୍ଜିଳି ସାନ ପୁଞ୍ଜା। ତ ଆମେ ବି ସେଠି ଟିକେ ଠିଆ ହେଲୁ। ଆମେ ଭାବିଲୁ ସେତେବେଳେ ହିଁ ମାନେ ଆଳତି ହେବ, ଟିକେ ଦେଖିକି ଆମେ ପଳେଇ ଆସିବୁ। ତ ବହୁତ ଲେଟ୍ ହେଲା, ତ ଆମେ ଦେଖିପାରିଲୁନୁ। ଏବେ ସବୁ ଆଳତି ହେବା ପାଇଁ ପ୍ରିପାରେସନ୍ ଚାଲିଛି। ଆପଣମାନେ ବି ମାଆଙ୍କର ଦର୍ଶନ କରିନିଅନ୍ତୁ। ଆଉ ଆମ ଗଞ୍ଜାମରେ ତ ପ୍ରସିଦ୍ଧ ନାଚ ମୁଁ କହିଲି ଦଣ୍ଡ ନାଚ, ଆଉ ବହୁତ ଧୁମଧାମରେ ପାଳନ ହେଉଥିଲା। ଖରାବେଳେ ବି ହେବ, ରାତିରେ ବି ହେଉଥିଲା। କିନ୍ତୁ ଏବେ କୋଭିଡ଼ କଟକଣା ଯୋଗୁଁ ସବୁ ବନ୍ଦ ହେଇଯାଇଛି। ଅଳ୍ପ ଲୋକରେ ହିଁ ସବୁ ହେବାକୁ ମାନେ ପ୍ଲାନିଂ କରାହେଇଛି। ଆଉ ସମସ୍ତେ ବି କୋଭିଡ଼ ଗାଇଡ଼ଲାଇନ୍ ମାନିକି ସବୁ ପାଳନ କରୁଛନ୍ତି। ଆଉ ଇଏ ହେଉଛି ହିଞ୍ଜିଳି ବନ୍ଧ। ତ ହିଞ୍ଜିଳି ବନ୍ଧ ଚାରିପଟ ଦେଖନ୍ତୁ କେତେ ସୁନ୍ଦର କରାହେଇଯାଇଛି। ଆଉ ଏ ପାଖରେ ହିଁ ନେତାଜୀ ପାର୍କ ଅଛି, ଆମେ ସେଠି ବୁଲିବାକୁ ଯାଇଥିଲୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଏଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ କହିବେ। ତ ମୁଁ ଭାବିଥିଲି ଯିବି ପାର୍କ ଦେଖିବି, ଆପଣମାନଙ୍କୁ ବି ବୁଲେଇଦେବି, ତ ହେଇପାରିଲାନି। ନେକ୍ସଟ ଟାଇମ୍ ଯଦି ଟ୍ରାଏ କରିବି, ଯଦି ହେବ ତ ଯିବି, ଆପଣମାନଙ୍କୁ ଦେଖେଇଦେବି। ତ ରହୁଛି friends, bye bye, good night. ଆଉ ଇଏ ହେଉଛି ହିଞ୍ଜିଳିର କାଳୀ ମନ୍ଦିର। ଆଉ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।